ଜଳ ହିଁ ଜୀବନ। ଆଜି ଚାରିଆଡ଼େ ଗ୍ରୀଷ୍ମ ପ୍ରବାହର ପ୍ରଖର ତାପମାତ୍ରା ଯୋଗୁଁ ପୋଖରୀମାନଙ୍କର ପାଣି ଶୁଖିବାରେ ଲାଗିଛି। ଜୀବଜନ୍ତୁମାନେ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। କଥା କହିପାରୁଥିବା ମଣିଷ ସିନା ପାଣି ମୁନ୍ଦାଏ ମାଗିଯାଚି ବଞ୍ଚିଯାଉଛି, ହେଲେ କଥା କହି ନ ପାରୁଥିବା ପ୍ରାଣୀଙ୍କ କଥା କିଏ ବା ପଚାରେ? କିଏ ବା ବୁଝିବ ସେମାନଙ୍କ କଥା? ବହୁ ପକ୍ଷୀ ଭୋକ ଉପାସ, ଅଂଶୁଘାତରେ ପ୍ରାଣ ହରାଉଛନ୍ତି। ପକ୍ଷୀଟିଏ କଥା କହିପାରେ ନା, ସେ ବା କେମିତି ପାଣି ଟୋପାଏ ପାଇବ? କିଏ ବା ତା ପେଟ କଥା ଓ ମନ କଥା ବୁଝିବ? ଆଜି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ଏଭଳି ଏକ ନିଆରା କାର୍ଯ୍ୟ କରିଛନ୍ତି, ଯିଏକି ସମାଜ ପାଇଁ ଉଦାହରଣ। ଗ୍ରୀଷ୍ମ ମାସର ହୁତୁହୁତୁ ଖରାକୁ ପ୍ରବଳ ଗୁଳୁଗୁଳି ପକ୍ଷୀମାନଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥାଏ। ପାଣି ଅଭାବରୁ ବହୁ ଜୀବଜନ୍ତୁ ପ୍ରାଣ ହରାଇଥାନ୍ତି। ତେଣୁ ଗ୍ରୀଷ୍ମ ଦାଉରୁ ନିରୀହ ପକ୍ଷୀମାନଙ୍କର ତୃଷାକୁ ମେଣ୍ଟାଇବା ପାଇଁ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ଏକ ଅଭିନବ ପ୍ରୟାସ କରିଛନ୍ତି। ଜଙ୍ଗଲରେ ଥିବା ପକ୍ଷୀମାନଙ୍କର ପାଣି ଅଭାବରୁ ଯେପରି ମୃତ୍ୟୁ ନ ହୁଏ, ସେଥିପାଇଁ ଆଜି ସଂଗଠନ ତତ୍ପର ହୋଇଛି। ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ଫଳରେ ଆଜି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିଛନ୍ତି। ଏ ସମାଜରେ ମଣିଷର ଯେତିକି ବଞ୍ଚିବାର ଅଧିକାର ରହିଛି, ଜୀବଜନ୍ତୁମାନଙ୍କର ମଧ୍ୟ ସେତିକି ବଞ୍ଚିବାର ଅଧିକାର ଅଛି। ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ସମାଜ ପ୍ରତି ଥିବା ଆମ କର୍ତ୍ତବ୍ୟକୁ ଭୁଲିବା ନାହିଁ। କାରଣ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ତେଣୁ ଜୀବଜନ୍ତୁଙ୍କ ପ୍ରତି ଆମେ ଦୟାଭାବ ଦେଖାଇବା ପ୍ରଥମେ ଆମର କର୍ତ୍ତବ୍ୟ। ଏବଂ ଗାଁ ଗଣ୍ଡାରେ ଯଦି ପ୍ରଖର ତାପମାତ୍ରା ଯୋଗୁଁ ପୋଖରୀମାନଙ୍କରେ ପାଣି ଶୁଖିଯାଉଛି, ତେବେ ଜୀବଜନ୍ତୁଙ୍କ ପାଇଁ ପାଣି ଭର୍ତ୍ତି କରିବାକୁ ସଂଗଠନ ତରଫରୁ ଅନୁରୋଧ କରିଛନ୍ତି। ଏବଂ ସହରାଞ୍ଚଳରେ ପାଣିର ସମସ୍ୟା ମଧ୍ୟ ବହୁ ଦେଖାଦେଇଥାଏ। ତେଣୁ ଯିଏ ଯାହାର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ପାଣି ପାତ୍ର ରଖିବାକୁ ସଂଗଠନ ଅନୁରୋଧ କରିଛନ୍ତି, ଯାହାଫଳରେ ଅନେକ ପକ୍ଷୀଙ୍କର ଜୀବନ ବଞ୍ଚି ଯାଇପାରିବ।
ତେଣୁ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ଦାନା ପକ୍ଷୀମାନଙ୍କର ଏବଂ ସରେଇରେ କିଛି ପାଣି ରଖିଥିଲୁ। ଏହି ପ୍ରୟାସ ଆଗାମୀ ଦିନରେ ଆମର ଜାରି ରହିବ ଏବଂ ଏ ସମାଜକୁ ଆମେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ, ପ୍ରଚଣ୍ଡ ରୌଦ୍ର ତାପରୁ ମଣିଷର ବଞ୍ଚିବା ତ ଅତିବ୍ୟସ୍ତ ହେବା ସହିତ ପକ୍ଷୀ ପଶୁମାନଙ୍କର ବି ମଧ୍ୟ ବଞ୍ଚିବା ଅତିବ୍ୟସ୍ତ ହୋଇପାରୁଛି। ତେଣୁ ପକ୍ଷୀମାନଙ୍କ ପାଇଁ ଆପଣମାନେ ଟାଉନରେ ବେଶୀ ପାଣିର ସମସ୍ୟା ଥାଏ, ତେଣୁ ଛାତ ଉପରେ ଆପଣ ସରେଇରେ ପାଣି ରଖନ୍ତୁ।
ଏହି ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରଶଂସନୀୟ କାର୍ଯ୍ୟ ସାରା ଦେଶବାସୀ ଓ ସାରା ବିଶ୍ୱବାସୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍